ନମସ୍କାର, ମୁଁ ବାପୁଜୀ ଆପଣଙ୍କର ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମିକ ଚିନ୍ତନ। ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ଈଶ୍ୱର ପ୍ରାପ୍ତିର ମାର୍ଗ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି, ସରିତାନାଂ ସାଗର ଗତି, ଅର୍ଥାତ୍ ନଦୀମାନଙ୍କର ଗତି ଯେମିତି ସାଗର ଆଡ଼କୁ, ଠିକ୍ ସେହିପରି ଇହ ଅସ୍ମିନ୍ ଲୋକରେ ଜନ୍ମଗ୍ରହଣ କରିଥିବା ପ୍ରତିଟି ମଣିଷର ଗତି ହେଉଛି ଈଶ୍ୱରଙ୍କ ସନ୍ନିକଟ। ଈଶ୍ୱରଙ୍କୁ ପାଇବା ପାଇଁ ଆମେ ସମସ୍ତେ ବ୍ୟାକୁଳିତ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ମଧ୍ୟରୁ ମୋକ୍ଷ ହେଉଛି ପରମ ପୁରୁଷାର୍ଥ ଏବଂ ପ୍ରତିଟି ମଣିଷ ମୋକ୍ଷ ପାଇବା ପାଇଁ ଚିର ବ୍ୟାକୁଳିତ। ତେଣୁ ମୁଁ ଆଜି ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ମାର୍ଗ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଭକ୍ତି ହେଉଛି ନଅ ପ୍ରକାର। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟଂ ସଖ୍ୟାତ୍ମନିବେଦନମ୍। ଏ ନଅ ପ୍ରକାର ହେଉଛନ୍ତି ନବଧା ଭକ୍ତି ବା ନଅ ପ୍ରକାରର ଭକ୍ତି, ଅର୍ଥାତ୍ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ପୂଜନ, ବନ୍ଦନ, ଦାସ୍ୟରତି, ସଖୀଭାବ, ସମର୍ପଣ। ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଭକ୍ତିର ମାର୍ଗ। ଏମାନେ ହେଉଛନ୍ତି ଭକ୍ତି ନଅ ପ୍ରକାର। ଆମେ ଯଦି ଈଶ୍ୱରଙ୍କ କଥା ବସ୍ତୁକୁ ଶ୍ରବଣ କରିବା, ତଦ୍ୱାରା ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ତାଙ୍କ ନାମକୁ ସଂକୀର୍ତ୍ତନ କରିବା, ତଦ୍ୱାରା ମଧ୍ୟ ଈଶ୍ୱରଙ୍କୁ ଆମେ ପ୍ରାପ୍ତ କରିପାରିବା। ତେଣୁ ଏଇ ଯେଉଁ ନଅ ପ୍ରକାର ଭକ୍ତି, ଏହା ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ତେଣୁ ଆପଣମାନେ ପ୍ରତିଦିନ ଯତ୍କିଞ୍ଚିତ ଭବତୁ, ଯେତିକି ମଧ୍ୟ ହଉ, ଈଶ୍ୱରଙ୍କ କଥାବସ୍ତୁକୁ ସ୍ମରଣ କରନ୍ତୁ, ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ଯାହାଦ୍ୱାରା ଈଶ୍ୱରଙ୍କର ସନ୍ନିକଟ ହୋଇପାରିବେ। କାରଣ ମଣିଷ ଜୀବନ କହୁଛନ୍ତି, ପିଲାଦିନୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହିଁ କେତେବେଳେ ଆସି ମୃତ୍ୟୁ ହେବ ଉପସ୍ଥିତ। ପିଲାଟି ଦିନରୁ ଧର୍ମ ରୂପକ ଧନକୁ ସଞ୍ଚୟ କରନ୍ତୁ, କାରଣ ମୃତ୍ୟୁ କେତେବେଳେ, ନିଶ୍ୱାସ ନହି ବିଶ୍ୱାସ କଦାରୁଦ୍ଧମ ଭବିଷ୍ୟତି, ଅତଃ ବାଲ୍ୟାତ ସଦା ଚିନ୍ତନୀୟମ ହରେ ନାମ କେବଳ। ତେଣୁ ବାଲ୍ୟକାଳରୁ ହରିନାମକୁ ସ୍ମରଣ କରନ୍ତୁ, ହରିଙ୍କୁ ଭଜନ୍ତୁ, ହରିକୀର୍ତ୍ତନ କରନ୍ତୁ, ତାହେଲେ ସଂସାରରେ ଆଉ ଜନ୍ମ ହେବେ ନାହିଁ, ଈଶ୍ୱରଙ୍କର ସାନ୍ନିଧ୍ୟ ମିଳିବ, ଈଶ୍ୱରଙ୍କୁ ପ୍ରାପ୍ତ କରିବେ।